କହିଲା ବେଳକୁ ଆଖିରୁ ଲୁହ ଚାଲି ଆସୁଛି। ସମ୍ବଳ ବୋଲି କ'ଣ ଯେ, ସେଇ ମୁଣ୍ଡ ପିଛା ସ୍ୱାମୀ ସ୍ତ୍ରୀଙ୍କର 10 କିଲୋ ଚାଉଳ ଆଉ ଛୋଟିଆ ପାନ ଦୋକାନଟିଏ। ସେଇଥିରେ ଉଭୟ ସ୍ବାମୀ ସ୍ତ୍ରୀ ଆଉ ଗୋଟିଏ ବାଡୁଅ ଝିଅ ଚଳନ୍ତି। ହେଲେ ଡିଲର କହୁଛି ତାଙ୍କ ରାସନ କାର୍ଡରେ ଝିଅ ସରକାରୀ ଚାକିରି କରିଛି, ତେଣୁ କାର୍ଡ ଫେରାଇ ଦେବାକୁ କହୁଛି। ତେଣୁ କାର୍ଡ ଧରି ଉଭୟ ସ୍ବାମୀ ସ୍ତ୍ରୀ କଟକର ଯୋଗାଣ ବିଭାଗ ଅଫିସକୁ ଆସିଛନ୍ତି। ଆମେ ପଚାରିବାରୁ ଲୁହଭିଜା ଆଖିରେ କହିବାକୁ ଲାଗିଲେ, କଟକ ଚାଉଳିଆଗଞ୍ଜରେ ରହୁଛି। ଝିଅ ଦୁଇଟା ବାହା ହୋଇସାରିଛନ୍ତି, ଆଉ ଗୋଟିଏ ଝିଅ ପାଖରେ ରହିଛି, ଆଉ ପୁଅ ବାହାରେ ରହୁଛି। ଛୋଟିଆ ପାନ ଦୋକାନରୁ ଗୁଜୁରାଣ ଉଠେ, ଆଉ ସରକାରୀ ଚାଉଳରୁ ସାମାନ୍ୟ ଅଭାବ ପୂରଣ ହୋଇଯାଏ। ହେଲେ କାର୍ଡଟି କଟିଗଲେ କେମିତି ଚଳିବେ ବୋଲି କାନ୍ଦି କାନ୍ଦି କହିଛନ୍ତି।
ରାସନ କାର୍ଡ଼ରେ ଆମ ଝିଅ ଚାକିରି କରିଥିଲା।
କୋଉଥିରେ?
ଗୋଟେ କଲେଜରେ ଲେକ୍ଚର ଥିଲା।
ଆଚ୍ଛା।
ସିଏ 2023ରେ ସିଏ ଛାଡ଼ିଦେଲା।
ଆଚ୍ଛା।
ତାର କଣ୍ଟ୍ରାକ୍ଚୁଆଲ ଥିଲା, ତାର ସରିଗଲା ସବଜେକ୍ଟର, ଛାଡ଼ିଦେଲା।
ଆଚ୍ଛା।
ଛାଡ଼ିଦେଲା ପରେ ସେ ବାହା ହେଇକିରି ପଳେଇଲା।
ହଁ।
ଏବେ ଆମେ ଆସିଛୁ। କାଲି ଆମକୁ ଡିଲର କହିଲେ ତମେ ଯାଇକିରି ସରେଣ୍ଡର କର, ତମ ଝିଅ ଚାକିରି କରୁଛି ବୋଲି ଶୋ ହେଉଛି।
ଆଚ୍ଛା।
ଆମେ ଆଜି ଆସିଲୁ।
ହଁ, ଆଚ୍ଛା, ବର୍ତ୍ତମାନ ତମର ଯଦି କାର୍ଡ଼ ପଳେଇବ ତମେ କ'ଣ କରିବ?
ହଇରାଣ, ବହୁତ ଦୁଃଖ,
ହଁ, ବହୁତ ଦୁଃଖ। ହଁ, କ'ଣ କରିକି ଚଳିବ କେମିତି କ'ଣ? କାର୍ଡ଼ ତ କଟିଗଲେ। ହଁ, ପଇସା କେଉଁଠୁ ଆଣିବ, ଚଳିବ କେମିତି କାର୍ଡ଼ କଟିଗଲେ?
ସେଇ ତ ବାପା, ଆମ ପରିକା ଲୋକଙ୍କର କାଟିକିନି କ'ଣ ପାଇବେ?
ମଉସା। ହଁ।
ଭାରି ଦୁଃଖ। କ'ଣ କରିବା, ସେ ସରକାର ତ ନିୟମ କରୁଛନ୍ତି, ଆମେ ତ ସରକାରକୁ କିଛି କହିପାରିବାନି ନା।
ହଁ, କାହିଁ ତମ ଘରଠିକି ଯାଇକି ଭେରିଫାଇ କରୁନାହାନ୍ତି ତମେ ପ୍ରକୃତରେ ଲୋକ କି ନାହିଁ?
ହଁ, କରୁନାହାନ୍ତି
ହଁ।
ଆମେ ତ କହୁଛୁ ଯେ
ସେଇଆ କରୁନା।
ହଁ।
ଆସିକିରି ଇନକ୍ୱାରି ବର୍ତ୍ତମାନ ଯେଉଁଟା ବାହାରିଲା, ଆପଣ ଯାଇକିରି ଇନକ୍ୱାରି କରନ୍ତୁ ସେ ଚାକିରି କରିଛି କି ନାହିଁ।
ହଁ। ହଁ। ହଁ, ତମ ଘର ଯାଇକି ଦେଖନ୍ତୁ।
ହଁ,
ତମ କାର ରଖିଛ କି କୋଠା ଘର ରଖିଛ?
କି କ'ଣ ରଖିଛୁ ଆସିକିରି, ଆମର ଛାତ ଘର ଅଛି କି ସିଟ୍ ଘର ଅଛି କି ଚାଳ ଘର ଅଛି, ଦେଖନ୍ତୁ।
ହଁ।
ସେହିପରି ଇଏ ହେଉଛନ୍ତି ଜଣେ ଅବସରପ୍ରାପ୍ତ ହୋମଗାର୍ଡ ଅବଦୁଲ ଅଜିଜ। ସ୍ୱଳ୍ପ ଦରମାରେ ଚାକିରି ଜୀବନ କଟିଗଲା। ଏବେ ସିକ୍ୟୁରିଟି ଗାର୍ଡ ଚାକିରିଟିଏ କରନ୍ତି। ସରକାରୀ ଚାକିରି କିମ୍ବା ସରକାରୀ କୌଣସି ଅର୍ଥ ନ ପାଇ ବି ସେ ତାଙ୍କ କାର୍ଡ ଫେରାଇବାକୁ ଖବର ପାଇଛନ୍ତି। ତେଣୁ ଏହାର ପୁନର୍ବିଚାର ପାଇଁ ଯୋଗାଣ ଅଫିସକୁ ଧାଇଁ ଆସିଛନ୍ତି। କେବଳ ଅବଦୁଲ ନୁହନ୍ତି, ତାଙ୍କ ସାଥିରେ ଅନ୍ୟ ହୋମଗାର୍ଡମାନେ ମଧ୍ୟ ଆସିଛନ୍ତି। ସମାନ ସେମାନଙ୍କର ଅଭିଯୋଗ, ହୋମଗାର୍ଡ ଚାକିରିରେ ନୋ ୱାର୍କ ନୋ ପେ। ସ୍ୱେଚ୍ଛାସେବୀ ଭଳି କାମ କରୁଛୁ, ଏଥିରେ ଆମେ ସରକାରୀ କେମିତି ହେଲୁ? ଆଉ ରାସନ କାର୍ଡ କାହିଁକି କଟିବ ବୋଲି ପ୍ରଶ୍ନ କରିଛନ୍ତି।
3 ବର୍ଷ ହେଲା, 2-3 ବର୍ଷ ହେଲା ତାକୁ ବାହାର କରିଦେଲେ ଆମକୁ କି ତୁମର 60 ବର୍ଷ ହେଇଗଲା, ହଁ, ତୁମେ ଆଉ ଏ ସଂସ୍ଥାରେ ରହିପାରିବନି।
କାହିଁକି? ହଁ, ପେନସନ୍ ଫେନସନ୍ ମିଳୁଥିବ?
ପେନସନ୍ କିଛି ନାହିଁ, କିଛି ନାହିଁ।
ଆଉ କେମିତି ଚଳୁଛନ୍ତି କେମିତି?
ଏମିତି ଆଜ୍ଞା ସିକ୍ୟୁରିଟି ଗାର୍ଡ଼ରେ ରହିକିନା ଚାକିରି ଇଏ କାମ କରିକିନା ରହୁଛି। ଏ ଯେଉଁ ଆମର ଡିଲର କହିଲେ ଯେ ତୁମେ ଯାଇକିନା ସିଭିଲ୍ ସପ୍ଲାଇ ଅଫିସକି ଯାଇକି ଦେଖା କର, ଆଉ ତୁମର କାର୍ଡ଼ ଆଉ ଚାଉଳ ମିଳିବନି।
ହଁ। ହଁ।
ଇନ୍ସପେକ୍ଟର ସେ 14 ନମ୍ବର ୱାର୍ଡ଼ର, ହଁ, ତାଙ୍କୁ ଦେଖା କରିବ।
ହଁ। ହଁ।
ସେ ଯଦି ପରମିସନ୍ ଦେବେ, କାଗଜ କଲମରେ ଲେଖିକି ଦେବେ, ତେଣୁ ମୋତେ ଦେବେ, ମୁଁ ଦେବି ଚାଉଳ। ଏଇଟା ଆମର ସରକାର ଚାକିରି ତ ନାହିଁ ଆମର ନା, ଆମର ତ ରିଟାୟାର୍ଡ଼ ପର୍ସନ୍ ନା।
ହଁ। ହଁ।
ହୋମଗାର୍ଡ଼ ତ ସରକାରୀ ନୁହେଁ।
ହଁ।
ହୋମଗାର୍ଡ଼ଟା କ'ଣ ସରକାରୀ ଅଛି କି?
ନାଇଁ।
ନା ୟାର ପେନସନ୍ ଅଛି, ନା ଗ୍ରାଚୁଇଟି ଅଛି, ନା ଇଏ ଭଲ ମନ୍ଦ କିଛି ଅଛି।
ହଁ। ହଁ, ତାପରେ ତମେ ତ ରିଟାୟାର୍ଡ଼ କରିଗଲେଣି।
ରିଟାୟାର କରିଗଲେଣି, ତେଣୁ ପେନସନ୍ ବି ନାହିଁ, କିଛି ନାହିଁ।
ହଁ, ପେନସନ୍ ବି ପାଉନ। ହଁ, ଆଉ ତମ କାର୍ଡ଼ କଟିଗଲେ କେମିତି ଚଳିବ?
ଆମର କ'ଣ ସେଇଆ କେମିତି ଚଳିବୁ?
ଅସୁବିଧା ହେଇଛି। କାଲି ସନ୍ଧ୍ୟାବେଳେ ଏକ ଫୋନ୍ ଆସିଲା ଯେ ତୁମେ ଆସିକି ତୁରନ୍ତ ରାସନ କାର୍ଡ଼ ଆଉ ତା ସହିତ ଯେଉଁ ଧଳା କାର୍ଡ଼ଟି ନେଇକି ଆସିକି ତୁରନ୍ତ ଆସିକି ଏଠି ଆସିକି ସପ୍ଲାଏ ଅଫିସ୍ ଆସିକି ଦେଖା କରନ୍ତୁ। ଆଉ ସେଥିରୁ ମୁଁ ଆଜି ଆସିଲି, କାର୍ଡ଼ ନେଇକି ଆସିଲି, ଦେଖା କଲି।
ହୁଁ।
ସେଥିରୁ ମୁଁ ପଚାରିଲେ, ମୁଁ ସେଇ କଥା କହିଲି ଯେ ଆମର ତ ଏଇଟା ଭଲେଣ୍ଟାରୀ ଅର୍ଗାନାଇଜେସନ୍, ଆମର ତ ସମାନ କାମ, ଯେଉଁ ଆମର no work no pay system, ଯେଉଁ କାମ ନାହିଁ ତ ପଇସା ନାହିଁ। ଆମେ କୌଣସି ସରକାରର ଇଏ ବି ଆମେ ପାଉନୁ କିଛି।
ହୁଁ।
ଆଉ ତେଣୁକରି ମୋର କାର୍ଡ଼ଟି କେମିତି କ'ଣ କଟିବ? ନା ନାହିଁ, ଏବେ ଗାଇଡ଼ଲାଇନ୍ ଆଇଛି ଯେ 15,000ରୁ ଉର୍ଦ୍ଧ୍ୱ ଯିଏ ପାଇବେ ତାଙ୍କର କାଟିବ। ତୁମର ଯେମିତି ହଉ, ଏଜେନ୍ସି ହଉ, ଯେମିତିଆ ଯାହା ହଉ, 15,000 ଉର୍ଦ୍ଧ୍ୱ ହେଲେ କାଟିବ।
ଏପଟେ ଏ ମାଉସୀଙ୍କୁ ଟିକେ ଦେଖନ୍ତୁ। ସରକାରୀ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରି ଧାଇଁ ଆସିଛନ୍ତି ଯୋଗାଣ ଅଫିସକୁ କାର୍ଡଟିକୁ ଫେରାଇ ଦେବା ପାଇଁ। କାରଣ ତାଙ୍କ ପୁଅ ସରକାରୀ ଚାକିରି ପାଇବା ପରେ କାଳେ ସରକାର ଫାଇନ୍ ପକାଇବେ, ସେଥିପାଇଁ କାର୍ଡଟିକୁ ଧରି ସରେଣ୍ଡର କରିବାକୁ ଆସିଛନ୍ତି।
କାର୍ଡ଼ ଫେରାଇବା ପାଇଁ।
କାହିଁକି?
ପୁଅର ଚାକିରି ହେଇଗଲା। ନାଇଁ, ଆମ ପୁଅ କହିଲା ଚାକିରି ହେଇଗଲା, ଫେରାଇ ଦେବେ ଭଲ।
ଫେରେଇବା କ'ଣ କହିଲା? ହଁ, ଏବେ ଫେରେଇ ଦେଲେ?
ହଁ, ଫେରାଇ ଦେଉଛୁ, ଆସିଛି ଆଧାର କାର୍ଡ଼ ଜେରକ୍ସ ହେଉଛି।
କେତେ ଦିନ ହେଲା ଚାକିରି ହେଲାଣି?
ବର୍ଷେ ହେଲାଣି।
ବର୍ଷେ ହେଲା, କାହିଁକି ଫେରେଇ ନଥିଲେ?
ଫେରାଇ ନଥିଲା, ଆମେ କିଛି ଜାଣିନଥିଲୁ। ମୁଁ ଯାଇକି ଆମ ନଣନ୍ଦ ଘରେ କାର୍ଡ଼ ରଖିଦେଲି, ମୋର ମନେ ନାହିଁ।
ହଁ। ହଁ।
ସେମିତି ରହିଗଲା।
ଏବେ ବର୍ତ୍ତମାନ କାହିଁ ନ ଫେରେଇଲେ ଅସୁବିଧା କ'ଣ ଅଛି?
ଅବି ନାଇଁ, ଚାକିରିଆ ଲୋକ ରଖନ୍ତି ନାଇଁ କୋଡ଼େ।
ସରକାରୀ ଚାକିରିଆ ଲୋକ ରଖନ୍ତି ନାହିଁ। ଆଚ୍ଛା, ସେଇଥିପାଇଁ ଫେରେଇ ଦେବେ, ନହେଲେ କ'ଣ ଅସୁବିଧା ହେବ? ସରକାର କ'ଣ କରିବେ?
ଫାଇନ୍ ପକେଇଦେବ, ଫାଇନ୍ ନା କ'ଣ ପକେଇଦେବ।
ଚାକିରିଆ କିମ୍ବା ତାଙ୍କ ପରିବାର ଲୋକଙ୍କୁ ରାସନ କାର୍ଡ ଫେରାଇବା ପାଇଁ ଚଳିତ ମାସ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏହାକୁ ନେଇ ଦ୍ୱନ୍ଦ୍ୱ ଓ ଆଶଙ୍କାରେ ଅନେକ ହିତାଧିକାରୀ। ତେବେ ବୟୋବୃଦ୍ଧ ଏଭଳି ଗରିବ ଲୋକଙ୍କ ରାସନ ଉପରେ ପ୍ରଶାସନ ସଠିକ୍ ତଦନ୍ତ କରି ବିଚାରକୁ ନେଉ ବୋଲି ସାଧାରଣରେ ଦାବି ହୋଇଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।